ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଗତକାଲିର ସୂଚନା ଅନୁଯାୟୀ ଆସନ୍ତା 7 ତାରିଖରୁ ବିଦ୍ୟାଳୟ ଖୋଲିବାକୁ ଯାଉଛି। ଅଷ୍ଟମରୁ ଉର୍ଦ୍ଧ୍ୱ ଯେତେ ଗୁଡ଼ିଏ ସ୍କୁଲ କଲେଜ କ୍ଲାସ୍ ଗୁଡ଼ାକ ରହିଛି, ସେସବୁ ଗୁଡ଼ିକ ଖୋଲିବ ଏବଂ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ହେବ ବୋଲିକି କାଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଥିଲା। କିନ୍ତୁ କେତେ ସମୟରୁ କେତେ ସମୟ ପାଠପଢ଼ା ହେବ ବିଦ୍ୟାଳୟରେ, ସେ ବିଷୟରେ କିଛି ସୂଚନା ଆସିନଥିଲା। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ କରିଦିଆଯାଇଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କେତେ ସମୟ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେତେରୁ କେତେଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠ ପଢ଼ିବେ, ସେ ନେଇ ଏହି ଚିଠି କରାଯାଇଛି। ଚିଠିଟିରେ କ'ଣ ଅଛି, ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ଚିଠିଟିର ନମ୍ବର ହେଉଛି 33, ଡେଟ୍ ରହିଛି 4 ଫେବୃଆରୀ, ମାନେ ଆଜି ଡେଟ୍ର ଚିଠିଟି ଅଟେ। ଚିଠିଟି ସମସ୍ତ ଡାଇରେକ୍ଟର ଏଲିମେଣ୍ଟାରୀ, ସେକେଣ୍ଡାରୀ ସମସ୍ତ ନିକଟକୁ, ହାୟର ସେକେଣ୍ଡାରୀ ନିକଟକୁ ପଠାଯାଇଛି। ଏବଂ ଏଇ ଚିଠିର ସବଜେକ୍ଟ ହେଉଛି, ଦେଖନ୍ତୁ, "Schedule teaching hour for the student from class 1 to 12th and supply of dry ration under MDM program." ଏଇ ଚିଠିରେ କେତେଟାରୁ କେତେଟା ପର୍ଯ୍ୟନ୍ତ ପଢ଼ା ହେବ ପ୍ରଥମରୁ +2 ପର୍ଯ୍ୟନ୍ତ, ସେ ବିଷୟରେ ଲେଖାଯାଇଛି। ତା ସହିତ ଯେଉଁ ଡ୍ରାଏ ରାସନ ରହିଛି MDM ପାଇଁ, ତା ଉପରେ ମଧ୍ୟ ଏଠାରେ କିଛି ଲେଖାଯାଇଛି। ଆସନ୍ତୁ, କ'ଣ ଅଛି ଏଥିରେ ଜାଣିନେବା। ଏଠାରେ କୁହାଯାଉଛି, "On the subject cited above and in continuation to the earlier letter under reference, government have been pleased to allow the teaching hour for the students in all educational institution under School and Mass Education Department for class 1 to 8 from 10 a.m. to 1 p.m." ଏଠାରେ ଯାହା କୁହାଯାଉଛି, ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ରହିଛି, ଯେଉଁଠାରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସେଇ ସବୁ ବିଦ୍ୟାଳୟ ଗୁଡ଼ିକ 10ଟାରୁ ନେଇକି 1ଟା ପର୍ଯ୍ୟନ୍ତ ଖୋଲା ରହିବ। For IX to class 12th from 10 a.m. to 4 p.m. ନବମରୁ ନେଇକି +2 ପର୍ଯ୍ୟନ୍ତ ସେମାନଙ୍କର ସମୟ ହେଉଛି 10ଟାରୁ 4ଟା। Further, the distribution of the dry ration under MDM program will continue to the eligible student until further order. ଏବଂ ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ରନ୍ଧାଯାଇକି ଖାଦ୍ୟ ଦିଆଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ କରାଯିବ ନାହିଁ। ପୂର୍ବ ଭଳି ଯେଉଁ ଡ୍ରାଏ ରାସନ ଦିଆଯାଉଥିଲା, ଚାଉଳ ବଣ୍ଟା ଯାଉଥିଲା, ସେହିପରି ଭାବରେ ତାଙ୍କୁ ଡ୍ରାଏ ରାସନଟି ଦିଆଯିବ ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ, ଯାହା ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ତେଣୁକରି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ 10ଟାରୁ 1ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବେ। ସେମାନେ ସେହି ସମୟରେ ତାଙ୍କର ପାଠପଢ଼ା ରହିବ ଏବଂ ହାଇସ୍କୁଲ ଏବଂ ଯେଉଁ +2 କଲେଜ ଗୁଡ଼ାକ ରହିଛି, ମାନେ ନାଇନ୍ଥ କ୍ଲାସ୍ରୁ +2 ପର୍ଯ୍ୟନ୍ତ, ସେମାନେ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠ ପଢ଼ିବେ। ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର ଅଟେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, କାହିଁକିନା ସେମାନେ ଦୀର୍ଘ 2 ବର୍ଷ ଧରି ବିଦ୍ୟାଳୟରୁ ଦୂରେଇ ଥିଲେ, ଅଫଲାଇନ୍ ମାଧ୍ୟମରେ ପାଠପଢ଼ାଠାରୁ ସେମାନେ ବଞ୍ଚିତ ଥିଲେ, ଯାହାକି ଏକ ବଡ଼ କ୍ଷତି ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ପୁଣି ଥରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ ଏବଂ ପାଠ ପଢ଼ିବେ, ଏ ନେଇ ସୂଚନା ମିଳିଛି ବିଭାଗ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ ଏବଂ ସ୍କୁଲ ଖୋଲିବା ନେଇକି ଚିଠି ମଧ୍ୟ ଜାରି କରାଯାଇଛି। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.